ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ ସମାରୋହ। ଆଜି ଧରତୀ ବାବା ଭଗବାନ ବିର୍ସା ମୁଣ୍ଡା 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କୋରାପୁଟ ସଦର ମହକୁମା ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମାରୋହରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ଭଗବାନ ବିର୍ସା ମୁଣ୍ଡାଙ୍କ ଉପରେ ଅନେକ କଥା ସମାରୋହରେ ଆସିଥିବା ଆଦିବାସୀ ଓ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ଏହି ସମାରୋହରେ ଉପସ୍ଥିତ ସମ୍ମାନୀୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ତାପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଆଦିବାସୀଙ୍କ ଭଗବାନ ବିର୍ସା ମୁଣ୍ଡା କିଭଳି ଇଂରେଜ ସରକାରଙ୍କୁ ଲଢ଼େଇ କରି ଆଦିବାସୀଙ୍କ ହକ୍ ଅଧିକାର ନିମନ୍ତେ ନିଜକୁ ବଳିଦାନ ଦେଇଥିଲେ, ସେ ଉପରେ ସମାରୋହରେ ଆସିଥିବା ଲୋକଙ୍କୁ କୋରାପୁଟର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମେଲେକା ମଧ୍ୟ ନିଜର ଅଭିଭାଷଣରେ ବଖାଣିଥିଲେ। ଏହି ସମାରୋହରେ କୋରାପୁଟ ଜିଲ୍ଲାପାଳ ଶ୍ରୀ କୀର୍ତ୍ତିଭାସନ ଭି, ଦୁଇ ମାନ୍ୟବର ବିଧାୟକ କୋରାପୁଟ ଓ କୋଟପାଡ଼ ଉପସ୍ଥିତ ଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ମୁଖ୍ୟ ଉନ୍ନୟନ ଅଧିକାରୀ ଦେବାଶିଷ ପଟ୍ଟନାୟକ, ପ୍ରକଳ୍ପ ପ୍ରଶାସକ ତଥା ଆଦିବାସୀ ଉନ୍ନୟନ ପରିଷଦ ଶ୍ରୀ ତପନ କୁମାର ନାୟକ, କୋରାପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମମତା ମାଝୀ, କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ ଉପସ୍ଥିତ ରହିଥିବା ବେଳେ କୋରାପୁଟ ଜିଲ୍ଲାରୁ ଅନେକ ଜନଜାତି ସମ୍ପ୍ରଦାୟର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଆସିଥିବା ଦେଖିବାକୁ ମିଳିଛି। ଏହି ଅବସରରେ କୃଷି ବିଭାଗ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀ ଷ୍ଟଲ୍ ପାଖରେ ଲୋକ କିଭଳି ଅଧିକା ଲାଭବାନ ହୋଇପାରିବେ ସେ ଉପରେ ପତ୍ରିକା ଓ ବହି ରଖି ଲୋକଙ୍କୁ ସୂଚାଉଥିବା ଦେଖିବାକୁ ମିଳିଛି। ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।